ତ ପ୍ରାୟ ଜଣଙ୍କର ଇନଷ୍ଟାରେ କେବଳ ସେଇ ଗୋଟିଏ ମେସେଜ୍ ଆସୁଛି ଯେ ସାର୍, ଭିଡ଼ିଓ ଏଡ଼ିଟିଂ କେମିତି କରିବା, ଭିଡ଼ିଓ ଏଡ଼ିଟିଂ କେଉଁଥିରେ କରାଯାଏ, ଆଉ ଯଦି ବି କାଇନ୍ ମାଷ୍ଟରରେ କରାଯାଏ ତାହେଲେ କାଇନ୍ ମାଷ୍ଟରର ଲାଟେଷ୍ଟ ଭର୍ସନ୍ ଆମେ କେଉଁଠୁ ପାଇବୁ? ଯେଉଁ ଭିଡ଼ିଓ ଆମେ ବନାଉଛୁ ସେଥିରେ ୱାଟରମାର୍କ ଆସିଯାଉଛି, ଭିଡ଼ିଓ ବନାଇଲା ବେଳେ ଏମିତି ଗୋଟେ ଲେଖା ପଳେଇ ଆସୁଛି, ତାକୁ ଆମେ କେମିତି ହଟେଇବୁ? ତ ୱାଟରମାର୍କକୁ କେମିତି ହଟେଇବେ ଆଉ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କେମିତି କରିବେ, କେଉଁ ଆପ୍ଲିକେସନ୍ ସାହାଯ୍ୟରେ କରିବେ, ତ ଭିଡ଼ିଓ ଏଡ଼ିଟିଂ ପାଇଁ କେଉଁ କେଉଁ ଆପ୍ଲିକେସନ୍ ଦରକାର ଆଉ ଥମ୍ବନେଲ୍ ମେକିଂ ପାଇଁ କେଉଁ କେଉଁ ଆପ୍ଲିକେସନ୍ ଦରକାର, ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ସେ ଦୁଇଟି ଯାକ ଆପ୍ଲିକେସନ୍ ଆପଣମାନଙ୍କୁ ମୁଁ ଦେବି। କେମିତି ଦେବି, ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ, କାହିଁକିନା ଭିଡ଼ିଓଟା ଆପଣମାନଙ୍କର ହିଁ ହେଲ୍ପଫୁଲ୍ ଭିଡ଼ିଓ, ଆପଣମାନଙ୍କୁ ନିହାତି ଜରୁରୀ ଏ ଭିଡ଼ିଓଟା, because ଏଇଟା ଗୋଟେ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ଆଉ ଯଦି ଆପଣମାନେ ମୋ ସହିତ ଡାଇରେକ୍ଟ କଥା ପାଇଁ ଚାହାନ୍ତି, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ। ଇନଷ୍ଟା ଆଇଡ଼ି ହେଉଛି YS Dilip। Message କରିବେ କେମିତି ନା ଫଲୋ କରିବେ। ଫଲୋ କଲା ପରେ ଉପରେ ବେଲ୍ ଆଇକନ୍ ଆସିବ, ତାକୁ ଦବେଇକି ସବୁଗୁଡ଼ା ବଟନ୍କୁ ଅନ୍ କରିବେ, ତାର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ସେଣ୍ଡ କରିବେ, ତାହେଲେ ଯାଇକି ମୁଁ ଆପଣଙ୍କୁ ରିପ୍ଲାଏ ଦେବା ଷ୍ଟାର୍ଟ କରିବି। ଠିକ୍ ଅଛି? ତ ଡେରି କରିବା ନାହିଁ, बढ़ते हैं वीडियो की तरफ, let's start। ତ ଫ୍ରେଣ୍ଡସ୍, ପ୍ରାୟ ଜଣଙ୍କର ଇନଷ୍ଟାରେ ଯେତେବେଳେ ମୋତେ ମେସେଜ୍ ଆସିଲା, ମୁଁ ସମସ୍ତଙ୍କୁ ଏମିତି କେତେ ଜଣଙ୍କୁ କାଇନ୍ ମାଷ୍ଟର ଦେବି, କେତେ ଜଣଙ୍କୁ କେମିତି ପିକ୍ସାର୍ଟ ଦେବି, ତ ସେଥିପାଇଁ ବାଧ୍ୟ ହେଲି ଏ ଭିଡ଼ିଓଟା ବନାଇବା ପାଇଁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଦୁଇଟି ଜାଗା ପ୍ରୋଭାଇଡ଼ କରିବି। ଠିକ୍ ଅଛି? ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମୋ ମୋବାଇଲର ସ୍କ୍ରିନ୍ ଅନ୍ କରୁଛି, ଆପଣମାନେ ଫଲୋ କରନ୍ତୁ। ଠିକ୍ ଅଛି? ତ ଫାର୍ଷ୍ଟ ଆପଣମାନେ ଗୋଟେ ଟେଲିଗ୍ରାମ ଆକାଉଣ୍ଟ ଓପେନ୍ କରିବା ପାଇଁ ପଡ଼ିବ। ତ ଟେଲିଗ୍ରାମ ଆପଣମାନେ କେମିତି ଖୋଲିବେ? ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ମିଳିଯିବ, ଡାଉନଲୋଡ଼ କରିବେ, ଇନଷ୍ଟଲ୍ କରିବେ, ସେଥିରେ ନମ୍ବର ଦେଇକି ଭେରିଫାଇ କରିବେ। କେମିତି କରିବେ ତାକୁ ନେଇକି ଭିଡ଼ିଓ ବନେଇ ସାରିଛି। ଯଦି ଦେଖିବା ପାଇଁ ଚାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ଟେଲିଗ୍ରାମ ଓପେନ୍ ହେଲା ପରେ ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଟେଲିଗ୍ରାମକୁ ଯିବେ। ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଦେଖନ୍ତୁ। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି, ଟେଲିଗ୍ରାମକୁ ଯିବେ। ୱେଟ୍, ଟେଲିଗ୍ରାମ ଆସିଲା। ଏଇଠି ସର୍ଚ୍ଚ କରିବେ YS Dilip। YS Dilip search କଲେ ଦେଖନ୍ତୁ ଉପରେ ଆସିଗଲା YS Dilip official ହେଲା। YS Dilip official ଆସିଗଲା, 2805 ସବସ୍କ୍ରାଇବର ଲେଖା ହେଇଛି। ଆକୁ ଟଚ୍ କରିବେ। ଆକୁ ଟଚ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି YS Dilip 2.8K subscribers ଲେଖା ହେଇଛି। ତ ଏଇ ଯେଉଁ ମୋର ଚ୍ୟାନେଲଟା ଅଛି ଟେଲିଗ୍ରାମର, ଏଥିରେ ମୋର ବର୍ତ୍ତମାନ 2800 ଜଣ ଜଏନ୍ ହେଇଛନ୍ତି। ଏଇଠି ଆପଣମାନେ ବି ଏମିତି ଜଏନ୍ ହେଇଯିବେ। ଏମିତି ଜଏନ୍ ହେଲେ ଆପଣଙ୍କୁ କ'ଣ ଫାଇଦା? ଏଇ ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେବି, ବହୁତ ସାରା ମେଟେରିଆଲ୍ସ ଦେବି, ଥମ୍ବନେଲ୍ ମେଟେରିଆଲ୍ସ ଦେବି, ନୋ କପିରାଇଟେଡ଼ ମ୍ୟୁଜିକ୍ ଦେବି, ନୋ କପିରାଇଟେଡ଼ ଭିଡ଼ିଓ ଦେବି, ଯାହାକୁ ଆପଣମାନେ ୟୁଜ୍ କରିକି ଆପଣମାନଙ୍କ କଣ୍ଟେଣ୍ଟରେ ଇମ୍ପ୍ରୁଭ୍ କରିପାରିବେ, ମାନେ ଆପଣଙ୍କ ଭିଡ଼ିଓରେ ଇମ୍ପ୍ରୁଭ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଠିକ୍ ଅଛି? ଯେଉଁଟାକି ଆପଣଙ୍କୁ ମାନେ ପ୍ରାୟ ଜଣ ଫେକ୍ ଭିଡ଼ିଓ ବନାନ୍ତି ଯେ ଏଇଠୁ ଡାଉନଲୋଡ଼ କରିଦିଅ, ସେଇଠୁ ଡାଉନଲୋଡ଼ କରିଦିଅ, କିନ୍ତୁ ଡାଉନଲୋଡ଼ କଲା ପରେ ସେଗୁଡ଼ା ସବୁ ଫାଲତୁ ହେଇଥିବ, ମାନେ କାମ ଦେଉନଥିବ ମୋବାଇଲରେ। ବଟ୍ ମୁଁ ଆପଣଙ୍କୁ ଯେଉଁଟା ପ୍ରୋଭାଇଡ଼ କରିବି, ମୋତେ ଅବଶ୍ୟ ଟିକେ ଲେଟ୍ ହେବ ରିସର୍ଚ୍ଚ କରିକି ଆପଣଙ୍କୁ ପ୍ରୋଭାଇଡ଼ କଲାବେଳେ ଦେଲାବେଳେ, କିନ୍ତୁ ମୁଁ ଚେଷ୍ଟା କରିବି ବେଟର୍ ଦେବା ପାଇଁ, ସବୁଠୁ ବେଷ୍ଟ ଜିନିଷ ଦେବା ପାଇଁ ଟ୍ରାଏ କରିବି, ଯେଉଁଟାକି ଆପଣଙ୍କର କିଛି ବି ହାର୍ମଫୁଲ୍ ହେବନି। ଓକେ, ତ ଏମିତି ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ ନା ଏଠି ଟଚ୍ କରିବେ। ଏଠି ଟଚ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ସବୁ ବ୍ୟାନର୍ ଗୁଡ଼ାକ ଦେଇଛି, ସରି ବ୍ୟାନର୍ କହୁଛି, ଥମ୍ବନେଲ୍ ମେଟେରିଆଲ୍ସ ଗୁଡ଼ାକ ଦେଇଛି, ଇମେଜ୍ ଗୁଡ଼ାକ। ଏଠି ଦେଖନ୍ତୁ ଲିଙ୍କ୍ସ କଲେ ଏଠି ଆପଣଙ୍କୁ ମୋର ବହୁତ ସାରା ଭିଡ଼ିଓ ମିଳିଯିବ। ଠିକ୍ ଅଛି? ଏଠି ଦେଖନ୍ତୁ ଫାଇଲ୍ସ ଲେଖା ହେଇଛି, ଏ ଫାଇଲ୍ସ ଉପରେ ଟଚ୍ କରିବେ। ଟଚ୍ କଲେ ଏଠି ଯେଉଁ BSI ବେସ୍ ଲେଖା ହେଇନି 69 MBର, ଏଇଟା ହେଉଛି ପିକ୍ସାର୍ଟ ଆପ୍ଲିକେସନଟା, ଯେଉଁଟାକି ଲାଟେଷ୍ଟ ଭର୍ସନଟା। ଆକୁ ଆପଣମାନେ ସିମ୍ପଲି ଟଚ୍ କରିବେ। ଟଚ୍ କଲେ ଏଇଟା ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ଆକୁ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପୂର୍ବରୁ ଆପଣଙ୍କ ଫୋନ୍ରେ ଯେଉଁ ପିକ୍ସାର୍ଟ ଆପ୍ଲିକେସନ୍ ଥିବ ତାକୁ ଫାଷ୍ଟ ଅନଇନଷ୍ଟଲ୍ କରିବେ, ତାପରେ ଏଇଟାକୁ ଇନଷ୍ଟଲ୍ କରିବେ। ମନେ ରଖନ୍ତୁ, ଏଇଟା ଇନଷ୍ଟଲ୍ କରିବେ ଯେତେବେଳେ ସେଇଟା ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟା ଆଗରୁ ୟୁଜ୍ କରୁଥିବେ। ତାପରେ ଏଇଟା ହେଉଛି ଦେଖନ୍ତୁ କାଇନ୍ ମାଷ୍ଟର ଗୋଟେ ଗ୍ରୀନ୍ ସ୍କ୍ରିନ୍ ଲେୟରଟା ଗୋଟେ, ଏଇଟା ଗୋଟେ ଗ୍ରୀନ୍ ସ୍କ୍ରିନ୍ଟା। ତା ତଳେ ଦେଖନ୍ତୁ କାଇନ୍ ମାଷ୍ଟର ପ୍ରୋ ଲେଖା ହେଇଛି, 6.2.4 ଏଇଟା ଲେଖା ହେଇଛି। ୟାକୁ ଟଚ୍ କରିବେ, ଏଇଟା ବି ଡାଉନଲୋଡ଼ ହେବ। ଏଇଟା ଡାଉନଲୋଡ଼ ହେଲେ କ'ଣ କରିବେ ନା ଏଇ କାଇନ୍ ମାଷ୍ଟରକୁ ଏଇଟା ଡାଉନଲୋଡ଼ ହେଲେ କ'ଣ ହେବ ନା ଏଇଟା ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନ୍ 12 ଯେଉଁମାନଙ୍କର 13 ବି ସେମାନଙ୍କୁ ବି ସପୋର୍ଟ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଲାଟେଷ୍ଟ ଭର୍ସନଟା, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଏଇଟାରେ। ଏଇଟାରେ ଆପଣମାନଙ୍କୁ ନା ୱାଟରମାର୍କ ଆସିବ ନା କ'ଣ ପ୍ରୋବ୍ଲେମ୍ ହେବ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ବହୁତ ସାରା ଲେୟର୍ ଆଡ଼୍ କରିପାରିବେ, ବହୁତ ସାରା ଫିଚର୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ଏଇ କାଇନ୍ ମାଷ୍ଟରରେ ଆପଣମାନଙ୍କର ମେନ୍ ପ୍ରୋବ୍ଲେମ୍ ଯେଉଁଟାକି ୱାଟରମାର୍କ, ସେଇଟା ବିଲକୁଲ ବି ଆସିବନି। ଏଇଟା ହେଉଛି 92 MB। ଆକୁ ଡାଉନଲୋଡ଼ କରିବେ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲାବେଳେ ମନେ ରଖିବେ, ଯେଉଁ କାଇନ୍ ମାଷ୍ଟରଟା ଆପଣମାନେ ପ୍ରଥମେ ୟୁଜ୍ କରୁଥିବେ ତାକୁ ଅନଇନଷ୍ଟଲ୍ କରିଦେବେ। ତାକୁ ଅନଇନଷ୍ଟଲ୍ କଲା ପରେ ତାପରେ ଆକୁ ଇନଷ୍ଟଲ୍ କରିବେ।
ମନେ ରହିଲା? ଏମିତି କରିବେ। ଏତିକି କଲା ପରେ ତାପରେ ଆପଣମାନଙ୍କୁ ମୁଁ ବହୁତ ସାରା ମେଟେରିଆଲ୍ସ ଦେବି, ଆପଣମାନେ ଭିଡ଼ିଓ ଏଡ଼ିଟିଂରେ ଆଡ଼୍ କରିବେ ଆଉ ଥମ୍ବନେଲ୍ ମେକିଂରେ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ କହିବି ଭିଡ଼ିଓ ଏଡ଼ିଟିଂ ପାଇଁ ବେଷ୍ଟ ଆପ୍ଲିକେସନ୍ କ'ଣ। ଭିଡ଼ିଓ ଏଡ଼ିଟିଂ ପାଇଁ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର, ଆଉ ଗୋଟେ ହେଉଛି ଭିଏନ୍ ଏଡ଼ିଟର, ଆଉ ଗୋଟେ ହେଉଛି ପାୱାର ଡିରେକ୍ଟର। ଠିକ୍ ଅଛି? ଆଉ ବହୁତ ସାରା ଏଡ଼ିଟିଂ ଆପ୍ଲିକେସନ୍ ବି ଅଛି, ବଟ୍ ସବୁବେଳେ ମୁଁ ୟୁଜ୍ କରେ, ମୁଁ 4-5 ବର୍ଷ ହେଲାଣି ମୁଁ ୟୁଜ୍ କରୁଛି କେବଳ କାଇନ୍ ମାଷ୍ଟର, because କାଇନ୍ ମାଷ୍ଟର ବହୁତ ଭଲ ଲାଗେ ଏଡ଼ିଟିଂ କରିବା ପାଇଁ, ମାନେ ସ୍ପିଡ଼ ହୁଏ, ଏଡ଼ିଟିଂ ସ୍ପିଡ଼ ହୁଏ। ଆଉ ଭିଏନ୍ ଏଡ଼ିଟରରେ ସେତେ ସ୍ପିଡ଼ ହୁଏନି, କିନ୍ତୁ ଭିଏନ୍ ଏଡ଼ିଟର ବି ଆପଣମାନେ ଏଡ଼ିଟିଂ କରିପାରିବେ। ତ ଯେଉଁମାନଙ୍କ ପାଖରେ କାଇନ୍ ମାଷ୍ଟର ନାହିଁ, ୱାଟରମାର୍କ ପଳେଇ ଆସୁଛି ବୋଲି କହୁଥିଲେ, ବହୁତ ଜଣଙ୍କର ପ୍ରୋବ୍ଲେମ୍ ବି ହେଉଥିଲା, ତ ସେମାନେ ଭିଏନ୍ ଏଡ଼ିଟର ଆପ୍ଲିକେସନ୍ ବହୁତ ଜଣ ୟୁଜ୍ ବି କରିଛନ୍ତି। ଆଉ ଯେଉଁମାନଙ୍କର ପ୍ରାକ୍ଟିସ୍ ହେଇଯାଇଛି ଭିଏନ୍ ଏଡ଼ିଟିଂରେ ଆପ୍ଲିକେସନ୍ରେ, ସେମାନେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ରେକମେଣ୍ଡ କରିବି ମୋ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ମାନେ ନୂଆରେ ଗ୍ରୋ କରିବା ପାଇଁ ଚାହାନ୍ତି ୟୁଟ୍ୟୁବରେ, ତ ସେମାନଙ୍କୁ ମୁଁ ରେକମେଣ୍ଡ କରିବି ଆପଣମାନେ କାଇନ୍ ମାଷ୍ଟର ୟୁଜ୍ କରନ୍ତୁ। ଠିକ୍ ଅଛି? ଯେଉଁ ପ୍ରୋସିଜର୍ କହିଲି ଆପଣମାନଙ୍କୁ, ସେ ପ୍ରୋସିଜର୍ ଫଲୋ କରିକି ତାକୁ ଡାଉନଲୋଡ଼ କରିବେ, ନହେଲେ ହେବନି। ଆଉ ପ୍ଲେ ଷ୍ଟୋର୍ ଯଦି ଡାଉନଲୋଡ଼ କରିବେ ତାହେଲେ କାମ ଦେବନି। ଆପଣମାନେ ଡାଉନଲୋଡ଼ କରିକି ଭଲ ଭାବରେ ଜାଣିସାରିଥିବେ। ସେଥିପାଇଁ ମୋତେ ଭିଡ଼ିଓଟା ବନାଇବା ପାଇଁ ପଡ଼ିଲା। ବହୁତ ଜଣଙ୍କୁ କେମିତି ପର୍ସନାଲି ମୁଁ କେତେ ସେଣ୍ଡ କରିବି, ଠିକ୍ ଅଛି ନା? ଆଉ ଏଇଟା ତ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯିବ କାଇନ୍ ମାଷ୍ଟର ବିଷୟରେ ଭିଡ଼ିଓ ବନାଇଲେ। ସେଥିପାଇଁ ମୁଁ ଏ ଭିଡ଼ିଓର ଟାଇଟଲ୍ ଅଲଗା ଦେଇଛି, ଥମ୍ବନେଲ୍ ବି ଅଲଗା ଦେଇଛି। ଠିକ୍ ଅଛି ନା? ତଥାପି ବି ଡାଉଟ୍, ଏ ଭିଡ଼ିଓରେ ୟେଲୋ ଡଲାର ବି ପଳେଇ ଆସିପାରେ, କମ୍ୟୁନିଟିକୁ ଭାୟୋଲେସନ୍ ବି ହେଇଯାଇପାରେ। ଠିକ୍ ଅଛି? ତ ରିସ୍କ ନେଇକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କୁ ହେଲ୍ପ କରିବା ପାଇଁ ଭିଡ଼ିଓ ବନାଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1K। 1K like complete କରିଦିଅନ୍ତୁ। ବହୁତ ସାରା ମେଟେରିଆଲ୍ ମୁଁ ଆପଣଙ୍କୁ ଦେବି ଟେଲିଗ୍ରାମରେ। ଠିକ୍ ଅଛି? ଆଉ ହଁ, ଚ୍ୟାନେଲ୍ ପାଇଁ ଯଦି ନା ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ କଥା ଭୁଲିଗଲି, ଆଉ ଭିଡ଼ିଓ ଏଡ଼ିଟିଂ ପାଇଁ ତ ମୁଁ କହିଦେଲି କାଇନ୍ ମାଷ୍ଟର ଆଉ ଭିଏନ୍ ଏଡ଼ିଟର, ବଟ୍ ଥମ୍ବନେଲ୍ ମେକିଂ ପାଇଁ ବେଷ୍ଟ ଆପ୍ଲିକେସନ୍ କ'ଣ? ଥମ୍ବନେଲ୍ ମେକିଂ ପାଇଁ ବେଷ୍ଟ ଆପ୍ଲିକେସନ୍ ହେଉଛି ପିକ୍ସାର୍ଟ, ଆଉ ଗୋଟେ ହେଉଛି ପିକ୍ସଲ୍ ଲ୍ୟାବ୍। ତ ପିକ୍ସାର୍ଟ ସାହାଯ୍ୟରେ ମଧ୍ୟ ଆପଣମାନେ ବେଷ୍ଟ ଏଡ଼ିଟିଂ ମାନେ ଥମ୍ବନେଲ୍ ବନେଇ ପାରିବେ। ପିକ୍ସଲ୍ ଲ୍ୟାବ୍ ସାହାଯ୍ୟରେ ମଧ୍ୟ 3D design, ବହୁତ ସାରା ନୂଆ ନୂଆ ଡିଜାଇନର ଥମ୍ବନେଲ୍ ମଧ୍ୟ ବନେଇ ପାରିବେ। ତ ଏ ଦୁଇ ଯାକ ଆପ୍ଲିକେସନ୍ ସାହାଯ୍ୟରେ କେମିତି ପ୍ରଫେସନାଲ୍ ଥମ୍ବନେଲ୍ ବନେଇବେ ଯଦି ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓ କମେଣ୍ଟ କରନ୍ତୁ। ତାକୁ ନେଇକି ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ବଟ୍ ଆହୁରି ଭିଡ଼ିଓ ବନେଇଦେବି, ଯାହା ଆପଣଙ୍କୁ ବହୁତ ଇଜି ହେବ ଶିଖିବା ପାଇଁ, ଯଦି କମେଣ୍ଟ ବହୁ ମାତ୍ରାରେ ଆସିଲା। ଠିକ୍ ଅଛି? କମେଣ୍ଟ କଲାବେଳେ ଧ୍ୟାନ ରଖିବେ ଆପଣ କେଉଁଠି ଦେଖୁଛନ୍ତି, ଡେଫିନେଟଲି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ଭୁଲିବେନି। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.